ଜୟ ଜଗନ୍ନାଥ। ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଆମର ଗୋଟେ ଖାଇବା ଅଛି, ଆଜି ଜଳଖିଆ ଆଇଟମ୍ ଅଛି। ଆଜି ଖାଇବାରେ କ'ଣ ବ୍ରେଡ ଚପ୍ ଅଛି, ବ୍ରେଡ ଚପ୍ ହେଲା। ତ ଟାଇମର୍ ଲଗେଇନୁ, ଆମେ ସେମିତି ଖାଇବୁ। ଯେ ଯେତେ ଜଲ୍ଦି ଖାଇଲା ସେ ସେତେ ଜଲ୍ଦି ୱିନର୍ ହେବ। ତାପରେ ଆଉ ଜଣଙ୍କୁ ପନିସମେଣ୍ଟ ଦେବ, ଆଉ ଖାଇବା ସହିତ ବି ପନିସମେଣ୍ଟ ଅଛି, ଜାଣିଛନ୍ତି ଆପଣମାନେ। ତାହେଲେ ଆରମ୍ଭ କରିବା ଏବେ ଖାଇବା।
1 2।
ଯେ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖିବେ ନିହାତି, ହେଲା। ଦେଖି ସାରିବେ, ଲାଷ୍ଟକୁ ଲାଇକ୍ କରିବେ, ହଁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ।
ଭଲ ଲାଗିଲେ ସେ ନିଆଁ ଦେଖିବେ, ତୁ ଖା।
ଆଉ ହଁ, 1 2 3 ଷ୍ଟାର୍ଟ।
ଆରମ୍ଭ, ଷ୍ଟାର୍ଟ।
ଖାଇପାରିବେ ତ?
ଯେତେ ଜଲ୍ଦି ଖା।
କମେଣ୍ଟ କରୁଛନ୍ତି ତମେ ଘରେ ଖାଇଲା ଭଳିଆ ଖାଉଛ, ବେଗି ଖାଉନି ତମେ।
ପନିସମେଣ୍ଟ କ'ଣ ଅଛି ଜାଣିଛୁ ଟି? ମୁଁ ଆଉ ତ କିଛି ବି କହିବିନି, ନହେଲେ ମୋବାଇଲ ପଡ଼ିଯାଉଛି।
ଗିଳି ହଉନି।
ସେ ଗିଲାସରେ ଆଣିଲା, ମାନେ ଗ୍ଲାସ ନୁହଁ, ଗିଲାସରେ ସେ ପାଣି ଆଣିଲା। ମୁଁ ଏଥର ଗୋଟେ ବେଲାଟେ ଧରି ପଳେଇଛି ପାଣି।
ମୁଁ ଭାବିଲି ମୁଁ ଜଲ୍ଦି ଖାଇଦେବି ଯେ ପଖାଳ ମାଡ଼ କରିଦେବ ବଢ଼ିଆ। ଏ ଯାଉନି ତଣ୍ଟିରେ। କ'ଣ
ପାଟି ଖୋଲୁନି। ଯିଏ ଆଜି ହାରିବ ସେ ବୋଧେ ନାମ ନବ। ସତରେ ମୋତେ ଲାଗୁଛି ଆଜି ଖାଇପାରିବିନି।
5 ଲେଖା ଆଣିଥିଲୁ। ଓଠର ପାଟିର ଆକୃତିଟା
ଖାଇଲା ଏମିତି ହେଇଯାଉଛି। ପ୍ରଭୁ ଆଜି ରକ୍ଷା କର।
ବୋଧେ ଆଜି ଜୀବନରେ ପ୍ରଥମ ଥର ଆମେ ଖାଉଛୁ ଏମିତି ନା
ଭିକଳିଆ ହେଇ ଖାଇଦଉଛନ୍ତି।
ଜିତିବାର ଅଛି ନା।
ଯେତେ ଜଲ୍ଦି ଖାଇବା। ଲାଗୁଛି ମୋତେ ଥାଇରଏଡ଼ ହେଇଯିବ।
ହଁ, ପଖାଳ ଭଲ ତ ଭଲ ସବୁ ହେଲା। ଆପଣମାନେ କମେଣ୍ଟ ବକ୍ସରେ କହିବେ ଏଇ ଟାଇପ୍ର ଖାଇବାକୁ ଭଲ ଲାଗୁଛି ନା ପଖାଳ, ତା ଅନୁସାରେ ଆମେ ଖାଇବା ଆଣିବୁ।
ମୋ ପାତ୍ର ଯେମିତି ନ ଯେମିତି ଏଇଠୁ ହେଇଯାଇଥିଲା, ଆଉ ଦିନ ତାପି ହେଇଗଲା, ସେମିତି ମୋତେ ଲାଗୁଛି। ହେଁ ଖାଇଦେବା ନା, ଖାଇଦେବା।
ସବୁ ଥଣ୍ଡା ମୁଁ ଦେଖାଯାଉଛି।
ମାଲୋ, ଜଲ୍ଦି ଜଲ୍ଦି ଖାଇଦେଲା, ହାରିଗଲେ ଯାହା ଖାଇଥିବି, ଯାହା ତ ଜଲ୍ଦି ଜଲ୍ଦି ଖାଉ, ସବୁ ଖାଇବାକୁ ପଡ଼ିବ। ଏଟା ହାରିଗଲା ଆଡ଼କୁ ବାନ୍ତି କରିଦବ।
ଆରମ୍ଭ କର। ଝିଅଟା ଟିକେ କାନ୍ଦିଲା ତ ପଳେଇଥିଲି ଆଉ ଆଉ। ହଁ ଭାଇ, ପଖାଳ ଛଡ଼ା କିଛି ଖାଉନି। ହଁ, ପଖାଳ ଯୋଉ ଶାନ୍ତି ଆଉ ସବୁଥିରେ ଅଶାନ୍ତି।
କପି ଯାଉଛି ଶୋଇବା ନା।
ହୁଁ।
ନା ହବ ନାଇଁ। ପିଆଜ ରାଗ ହେଲା କ'ଣ ହେଲା?
ଆଉ ସବୁ ଖାଇଦେଲୁ। ଭୋକ ଗଲା।
ହନୁମାନ।
ପାଣି ପିଇନା।
ସଫା।
ଖାଇଲୁ ସେ ସବୁ?
ହଁ।
ଆଁ?
ତାକୁ ଗିଳିବି କେମିତି?
କଣ ମୋର ଗୋଟେ ହେଇଛି ଅସୁବିଧା? ମୁଁ ସବୁବେଳେ
ହାରିଗଲେ ଖାଲି କହିବ ମୋର କ'ଣ ଅସୁବିଧା ହେଇଛି, ମୋତେ ଅଧିକା ଦେଇଦେଇଛୁ, ଆଉ ଯାହା ଯାହା ଗୋଟେ କହିଦବ। କହିଲା ପିଆଜ ଖାଇବାକୁ ପଡ଼ିବ ସବୁ ତକ, ଆଗ ଆଗ ପିଆଜ ସବୁ ଖାଇଦେଲା।
ସେ ଭଉଣୀ ଯୋଉ ପନିଶମେଣ୍ଟ ଦଉନାହାନ୍ତି, ସେ ସବୁତିକ ମୋ ଭାଗ୍ୟରେ ବୋଧେ ଲେଖା ଅଛି। ମୁଁ କାଲି କହୁଥିଲି ଗୋଟେ ଭଲ ପନିଶମେଣ୍ଟ ଦିଅ, ତାକୁ ଦବା ଦେଖିଲା।
ଚାଲ, ଏବେ ପନିସମେଣ୍ଟ ପାଳି ଗଲେ ସେଠିକି କହିବୁ କ'ଣ ହେଇଛି କ'ଣ ହେଲା। ତ ବର୍ତ୍ତମାନ ମୁଁ ପନିସମେଣ୍ଟ ନେଇକି ପଳେଇ ଆସିଲି। କାଲି ଜଣେ ଭଉଣୀ ମେସେଜ୍ କରିଥିଲେ ଯେ ସାରୁ ଖାଇବା ପାଇଁ। ସେ ମୋତେ ସକାଳୁ ଲଗେଇଛି, ଆଜି ଯଦି ତୁ ହାରିବୁ ତାହେଲେ ତୁ ସାରୁ ଖାଇବୁ, ହେଲା। ମୁଁ କହିଲି ମୋତେ ଭାଇ ତୁ କ୍ଷମା କରିଦେ, ମୁଁ ସାରୁ ଫାରୁ ଖାଇପାରିବିନି, ଆଉ ଯାହା କହିଲେ କହିବ ପଛେ ଖାଇବି। କାହିଁକିନା ସାରୁ ଖାଇକି ଏମିତି ଗୋଟେ ଭିଡ଼ିଓରେ ଶାଶୁ ସାରୁ ଖାଇକି ଯେଉଁ ହଇରାଣ ଅବସ୍ଥା ହେଇଛନ୍ତି ମୁଁ ଜାଣିଛି, ଦେଖିଛି। ତ ସେଥିପାଇଁ ମୁଁ ମନା କରିଥିଲି। ଯୋଗକୁ ମୋ ଭାଗ୍ୟରେ ନାହିଁ ସାରୁ, ତା ଭାଗ୍ୟରେ ଅଛି। ତ ସେ ସାରୁ
ମୁଁ ପୁଣି ମାଗି ମାଗିକା କମେଣ୍ଟଟାକୁ ଆଣିଥିଲି। ମୁଁ କହିଲି ମୁଁ ଆଜି ଅଣ୍ଡା ଖାଇଲି, ତାକୁ ଗୋଟେ ଭଲ ପନିଶମେଣ୍ଟ ସେ ଗୋଟେ ଦେଇଥିଲେ ବି ସାରୁ।
ମୁଁ ତାକୁ
କଣ କରିବି, ମୁଁ ଜିତି ପାଇଲିନି।
ସେ ବର୍ତ୍ତମାନ ମୁଁ ସାରୁଟା ଭଲ ଟିକେ ଚାଞ୍ଚ ଚାଞ୍ଚ କରିକି କାଟି ଦେଉଛି, କାରଣ ଏ ଟିକେ ଅସୁବିଧା ହେବ ଖାଇଲା ବେଳକୁ। ଅଳ୍ପ ଟିକେ ଦେଉଛି, ହେଲା। ଏଇ ଜିନିଷଟା ଖାଇବା କଥା ନୁହଁ, ତଥାପି ଅଳ୍ପ ଟିକେ ଦେଉଛି, କାହିଁକିନା ଏଇ ଜିନିଷ ଖାଇକି ଯେଉଁ
ଇଏ ମାମା, ଅଧିକ ହେଇଗଲା ବୋଧେ, ମତେ ଯାହା ଲାଗୁଛି।
ହଇରାଣ ହେଇଛନ୍ତି ମୁଁ ଜାଣିଛି, ଆଉ ସେଇଥିପାଇଁ କହୁଛି ଅଳ୍ପ ଟିକେ ଦେଇଛି। ଆଉ ପନିର ତ ଆମର ପୁରା କରିବା ଦରକାର। ଆଉ ଏଇଟା ସତରେ ବା ସାରୁଟେ, ଏଠି ସାରୁଟା। ପାଣି ବି ଦେଇଦେବି। ସାରୁ ଖାଇଲେ ଜଣା ପଡ଼ିବନି, କିନ୍ତୁ ତଣ୍ଟିଟା କୁଣ୍ଡେଇ ହେବ। ହେଲା, କୁଣ୍ଡେଇ ହେଲା, କୁଣ୍ଡେଇ ହେଲା, କୁଣ୍ଡେଇ ହେବ ପରା।
ଖଟା ଦେ, ଖଟା ଦେ।
ସବୁ ତା ବି ଥୋଇଛି ମ ଆମ୍ବୁଲ।
ପାଟିରେ ଚୋପେଇ ଦେଇ କରିଦେଲୁନୁ ପାଟିକି।
ତ ଯାହା ବି ଆପଣମାନେ ପନିସମେଣ୍ଟ କହୁଛନ୍ତି, ସେ ପୁରା ପୁରା ମାନେ ତୟାର ହେଇକି ରହୁଛି ପୁରା।
ଇଲୋ ଭାଲ, ଜିଭ ତଳ ଗୁଡ଼ା କଣ ଗୋଟେ ହେଲାଣି।
ତ ଆଉ ଟିକେ ବୋଳି ଦଉନୁ। ତ ସେ ପନିସମେଣ୍ଟ ପୁରା ଫାଇନାଲ୍ ପୁରା କମ୍ପ୍ଲିଟ୍ କରିଦେଇଛି।
ପୁରା ଦମଦାରରେ।
ଦମଦାର, ପୁରା ଜୋରଦାର ପୁରା କମ୍ପ୍ଲିଟ୍ କରିଦେଇଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହୁଛୁ, ଜୟ ଜଗନ୍ନାଥ। ଆଉ କମେଣ୍ଟ କରିକି କହିବେ ନିହାତି କ'ଣ ମାନେ ପନିସମେଣ୍ଟ କ'ଣ ଆସିବ ଆଉ ଖାଇବା କ'ଣ ଆସିବ, ପଖାଳ ନା ଏମିତି କହିବେ, ସେ ଦେଖିଦେବେ ଟିକେ।
ତ ଭିଡ଼ିଓ ସରିଗଲାଣି ଲୋ, ଚାଲୁନି ଯିବା।
ଆଉ ରହୁଛୁ।